ନମସ୍କାର ଦର୍ଶକ ବନ୍ଧୁ, ମୁଁ ହେଉଛି ମିଷ୍ଟର ବୁଲୁଆ। ଆପଣମାନେ ଭାବୁଥିବେ ମୁଁ ଏ ନଈକୂଳରେ କ'ଣ କରୁଛି। ସକାଳ ଟାଇମ୍, ନଈକୂଳରେ କ'ଣ କରୁଥିବି? ଲୋକ ନଈକୂଳକୁ କ'ଣ ପାଇଁ ଯାଆନ୍ତି? ଆକ୍ଚୁଆଲି ଝାଡ଼ା ଆସିଛି ମୁଁ। ନା ନା, ମୁଁ ମିଛ କହିବିନି, ଝାଡ଼ା ବି ଆସିଛି ଆଉ ତା ସହିତ ମୋ ଗର୍ଲଫ୍ରେଣ୍ଡକୁ ବି ଡାକିଛି। ସେ ବି ଆସିବ। ଏଇଠି ଟିକେ କଥାବାର୍ତ୍ତା ହେବା, ନିରୋଳାରେ ବସିକି ନଈକୂଳରେ ଟିକେ ନଈକୂଳିଆ ପବନ ଖାଇବା। ଆଉ ତେବେ ଦର୍ଶକ ବନ୍ଧୁ, ଆପଣମାନେ ଭିଡ଼ିଓଟି ଦେଖନ୍ତୁ ଆଉ ମନ ଖୋଲି ହସନ୍ତୁ। ଆମେ ଚେଷ୍ଟା କରୁଛୁ ବହୁତ ବହୁତ ହସାଇବା ପାଇଁ। ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଭିଡ଼ିଓଟାକୁ ଆମର ସେୟାର ବହୁତ ମାତ୍ରାରେ କରନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟି ଦେଖନ୍ତୁ। High darling. ହଁ, ହାଇ। କ'ଣ ଏମିତି ମୁହଁ ଶୁକେଇକି ମୋତେ କଥା ହଉଛ ମୋ ସହିତ? ତୁମେ ସେ ଷ୍ଟାଇଲ ମାରିବା ବନ୍ଦ କର, ବୁଝିଲ? କାଇଁ, କ'ଣ ହେଲା କି? କିଛି ହେଇନି, ଆଗକୁ ବହୁତ କିଛି ହବ। ଆହୋ, ତମେ ବି ନା, ଏତେ ଦିନ ପରେ ଏକୁଟିଆ ଦେଖା ହେଇଛି, ତମେ ଗୋଟେ ଖୁସି ନ ହେଇକି, ପ୍ରେମ ନ କରିକି ତମେ ଏଇଠି ରାଗିବ ରାଗି ରାଗି ବାଗି ହେଇକି କଥା ହଉଛ। ତମର ବହୁତ ଖୁସି ବହି ପଡୁଛି। ଆଉ ଶୁଣ, ନଈ କୂଳରେ ଯଦି ଦୁଇ ଜଣଙ୍କୁ ଆମକୁ ଦେଖିଦେଲେ କିଏ, ମରିଗଲେ ଆମେ। ଓହୋ, ତମେ କାହିଁ ଡରୁଛ କହିଲ ବେବି? ଯିଏ ଦେଖୁଛି ଦେଖୁ, ଆମର ଆମେ ଭଲ ପାଇଛେ, ହକ୍ ଭଲ ପାଇଛେ, କାହାକୁ ଡରିଛେ କି? ତୁମେ ସିନା ପୁଅ ପିଲା, ନିଜେ ନିଜ କଥା କହିଦଉଛ, କାହାକୁ ଡରୁନ। ମୁଁ ତ ଝିଅ ପିଲାଟା, ମତେ ତ ଡର ଲାଗିବ ନା। ହେ ପ୍ରଭୁ, ୟାକୁ ସତ୍ ସାହସ ଦିଅ। ଚାଲ ଚାଲ, ଆମେ ସେ ସ୍କୁଲ ବାଡି ପଟେ କଥା ହେବା ସେଠି, ଏଠି କଥା ହେଇ ହବନି, ମତେ ଡର ଲାଗୁଛି ବହୁତ। ଆରେ ବେବି, କାହିଁ ଡରୁଛ କହିଲ? ମତେ ଆଗ ପ୍ରଥମ ଗୋଟେ କଥା କୁହ, ତମକୁ ମୁଁ ସ୍କୁଲ ପଛପଟକୁ ଡାକିଥିଲି, ତମେ ଏଇଠି ନଦୀ କୂଳକୁ କ'ଣ କରୁଛ ଆସିକି? ଏଠାକୁ ମତେ କାହିଁ ପାଇଁ ଡାକିଛ? ଓହୋ ବେବି, ଶୁଣ, ଦେଖ, ପ୍ରଥମତଃ ଜାଣିଛ ମୁଁ କେତେ ଟ୍ୟାଲେଣ୍ଟେଡ ଆଉ କେତେ ବୁଦ୍ଧିଆ। ହଁ, ମୁଁ ତ ଜାଣିଛି। ଆଉ ଯେ ମୁଁ ଏତେ ଟ୍ୟାଲେଣ୍ଟେଡ, ଏତେ ବୁଦ୍ଧିଆ, ମୁଁ ତମକୁ ଏଇ ନଦୀ କୂଳକୁ ଡାକିବି କି କ'ଣ ଫସେଇବା ପାଇଁ ଡାକିବି ନା? କେବେ ମୁଁ ଫସେଇବିନି। ତମେ ଜାଣିନ ମୋ ବୁଦ୍ଧି କେତେ। କି ବୁଦ୍ଧି କହୁନା ଟିକେ ଶୁଣେ। ଆରେ ବେବି ଶୁଣ, ମୁଁ ଡେଲି ନଦୀ ଆଡ଼େ, ନଦୀ କୂଳକୁ ଯାଏ, ପଡ଼ିଆ ଆଡ଼କୁ ଯାଏ, ଝାଡ଼ା ଯାଏ, ହଗତେ ଯାଏ, ହେଲା ତ? ଆଜି ବି ମୁଁ ମୋର ଘରେ କହିଲି ମୁଁ ହଗତେ ଯାଉଛି ବୋଲି। ସମସ୍ତେ ଜାଣିଛନ୍ତି ମୁଁ ହଗତେ ଯାଉଛି। ତମକୁ ବି ଏଇ କଡ଼କୁ ଡାକି ଦେଇଛି କେନେ, ସମସ୍ତେ ତୁମ ଘରେ ବି ଜାଣିବେ ତୁମେ ବି ହଗତେ ଆସିଛ ବୋଲି। ଆରେ ଆମ ଘରେ ପାଇଖାନା ଅଛି, ସମସ୍ତେ କାହିଁକି ଭାବିବେ ମୁଁ ହଗତେ ଆସିଛି ବୋଲି? ଆରେ ବାବି, ଆମ ଘରେ ବି ପାଇଖାନା ଅଛି, କିନ୍ତୁ ଏଇ ଖୋଲା ଆକାଶ ତଳେ ହଗିବାଟା ଯୋଉ ମଜା, ସେ ମଜା କେହି ଜାଣିନାହାନ୍ତି। ଯିଏ ଜାଣିଛି ସେ ସବୁବେଳେ ଏଇ ଜାଗାକୁ ଆସିକି ହଗୁଛି। ହଁ, ତମେ ବହୁତ ଆନନ୍ଦ ପାଇଛ ଆଉ। ହଁ, ତମେ ବି ଆନନ୍ଦ ପାଇବ। ଯାଅ, ସେଇ ଝାଡ଼ି ମୂଳରେ ବସି ପଡ଼, ହଗିବ, ହଗ, ଦେଖ କେମିତି ଆନନ୍ଦ ଲାଗିବ। ଶୁଣ, ତୁମେ ସେ ବାଜେ କଥା ଗୁଡ଼ା ମତେ କହିବନି, ବୁଝିଲ? ଏକ ତ ମୋ ମୁଣ୍ଡ ଟେନସନ, ତୁମେ ଦେଖିଲା ବେଳକୁ ମତେ ଏମିତି ସେମିତି କହୁଛ। ଓହୋ ବେବି, ତମେ କାହିଁକି ଏମିତି ଗରଗର ହଉଛ ସକାଳରୁ କହିଲ? ହେବିନି ଗରଗର, ହେବିନି। କେବେ ବି ତ ମତେ ପାଠ ସାଠ ପଢିତେ ଦେଲନି କିଛି। ଆଗକୁ ପରୀକ୍ଷା ଆସୁଛି। ଓହୋ, ଏଥିପାଇଁ ତମ ଚିନ୍ତା। ଆଗକୁ ପରୀକ୍ଷା ଆସୁଛି, ଏଥିପାଇଁ ତମ ଚିନ୍ତା। ଆଉ ଚିନ୍ତା ଲାଗିବନି? ପରୀକ୍ଷାରେ ଫେଲ୍ ହେଲେ ଘରେ ଗାଳି ଦେବେନି, ପିଟିବେନି? ଜାଣି ଜାଣି ଆମେ କାହିଁକି ଫେଲ୍ ହେଇତେ ଯିବା? ତମେ ବି ମନ ଦେଇକି ପାଠ ପଢୁନ କି ମତେ ବି ପାଠ ପଢିବାକୁ ଦଉନ। ଓହୋ, ତାହେଲେ କଥାଟା ଏଇଠି, ତମେ ପାଠ ପଢିବାକୁ ଚାହୁଁଛ। ଆରେ ବାବୁ, ପାଠ ନ ପଢିଲେ ଆମେ ପାସ୍ ହବା କେମିତି? ପାସ୍ ହବା ଏଇଟା ଗୋଟେ କଥା ନା? ପାସ୍ ହୁଏ କି ଫେଲ୍ ହୁଏ ଆମ ଆମେ ପରା ପରସ୍ପରକୁ ଭଲ ପାଉଛେ। ପାସ୍ ହେଲେ କେତେ, ନ ହେଲେ କେତେ। କାହିଁ, କି ହେଲା କି ପାସ୍ ହେଲେ କେତେ ଭଲ କହୁନା? ପାସ୍ ହେଲେ ମୋ ବାଳ। ଆଜିକାଲି ଚାକିରି ବାକିରି କିଛି ଅଛି ନା? ହେଁ, ଆରେ ଲୋକ ଚାକିରି କରୁଛନ୍ତି ପୁଣି କେମିତି? ତମେ ଗୋଟେ ଚାକିରି କରିବ, କେତେ ସୁନ୍ଦର ମାନେ ବଢିଆରେ ଆମ ବାହାଘର ହବ। ବାଳଟା ହବ, ମତେ ରଗଉଛ, କହିଦଉଛି। ଚାକିରି ବାକିରି ଥାନ୍ତା ଯଦି ନା, ତାହେଲେ ମୁଁ ମନ ଦେଇକି ପାଠ ପଢିଥାନ୍ତି। ତାପରେ ଆମର ପ୍ରେମ କରିବା ବୟସରେ ଆମେ ପାଠ ପଢିଲେ କି ଲାଭଟା? କିଏ କହିଲା ତମକୁ ଚାକିରି ନାହିଁ? କିଏ କହିଲା? ହେ, ମନ ଦେଇକି ପାଠ ପଢିଲେ ଚାକିରି ହବ, ମୋ ବାପା କୁହନ୍ତି। ତମ ବାପା ନା ମୋ ପାଟି ଖରାପ। ହଉ ଠିକ ଅଛି, ତମ ପାଟି ଖରାପ, ମୁଁ ପଳଉଛି ତାହେଲେ। ଆରେ ବେବି ଶୁଣ, ରାଗନି, ମୁଁ ତମକୁ ଗୋଟେ ଭଲ କଥା କହୁଛି। ଦେଖ, ଦୁଇଟା ପିଲା କଥା କହୁଛି, ମୋ ସାଙ୍ଗ ଦୁଇଟା ଅଛନ୍ତି, ତାଙ୍କ କଥା ମୁଁ କହୁଛି। ଗୋଟେ ସାଙ୍ଗ କ'ଣ କଲା ନା, ସେ ଷଷ୍ଠରୁ ନଷ୍ଟ ହେଇଗଲା। ନଷ୍ଟ ମାନେ କ'ଣ? ସିଏ ଷଷ୍ଠରୁ କାମ କରତେ ଲାଗି ପଡ଼ିଲା, ପାଠ ସାଠ ଛାଡ଼ିଦେଲା। କାହିଁକି? ସେ ତା ଷଷ୍ଠରୁ ତା ବୁଦ୍ଧି ମୁଣ୍ଡରେ ପଶିଗଲା ସେ ଆଗକୁ ଗଲେ ଚାକିରି ବାକିରି କିଛି ମିଳିବନି, ତେଣୁ ପାଠ ପଢ଼ିକି ପଇସା ୱେଷ୍ଟ କରିକି ଲାଭ କ'ଣ? କିଛି ଲାଭ ନାହିଁ। ସେ ସେତେବେଳେ ଯାଇକି ମୋବାଇଲ ଦୋକାନରେ କାମ କଲା, ତାପରେ ଡ୍ରେସ୍ ଦୋକାନରେ କାମ କଲା। ଏଇନା ଦେଖ ଯେ 15-20 ହଜାର ଟଙ୍କା ମାସକୁ ଦରମା କମାଉଛି, ଗାଡ଼ି ଘୋଡ଼ା କରିଦେଇଛି, ଚାରିଚକିଆ ବି ଇଏ କରିଦେଇଛି ବିଜନେସ୍ କରିକି। ଆଉ ତାପରେ କଥା କହୁଛି, ଯିଏ ପାଠ ପଢ଼ିଲା ସିଏ କ'ଣ କଲା ନା, କିଏ ପାଠ ପଢ଼ିଥିଲା? ଆମ ସାଙ୍ଗ ପପୁ, ପପୁ କଥା କୁହେନି ନା ସେଇ। ହଁ, କହିଲ ତ ଦେଖିବା କି କେତେ ପାଠ ପଢ଼ିଥିଲା ସେ? ହଁ, ଦେଖ କହିଦେଉଛି। ମୋ ସାଙ୍ଗ ଜଣେ ଅଛି ପପୁ, ସିଏ କ'ଣ କଲା ନା ମେଟ୍ରିକ୍ ପାସ୍ କରିଦେଲା। ମେଟ୍ରିକ୍ ପାସ୍ କରିଦେଲା ପରେ ତାକୁ ତା ଘରେ ବହୁତ ଖୁସି ହେଲେ, ଯାହା ଆମ ପୁଅ ମେଟ୍ରିକ୍ ଫାର୍ଷ୍ଟ କ୍ଲାସ୍ ପାସ୍ କଲା, ତାକୁ ଆମେ +2 ପଢ଼େଇଦେବା। +2 ପଢ଼େଇଲେ 2 ବର୍ଷ କମ୍ ଖର୍ଚ୍ଚ, ଟ୍ୟୁସନ୍ ଫ୍ୟୁସନ୍ ଦୁନିଆ ଖର୍ଚ୍ଚ କଲେ। ତାପରେ ପୁଣି +3 କରିଦେଲେ। +2ରେ ବି ଫାର୍ଷ୍ଟ କ୍ଲାସ୍ ପାଇଲା, ପୁଣି +3 ତାକୁ ପଢ଼ିଲା। +3 ପରେ ବି ସେ ପ୍ରବଳ ମାନେ ଖର୍ଚ୍ଚ କଲେ। +3 3 ବର୍ଷ ପାଠ ପଢ଼ିଲା, ପ୍ରବଳ ଟଙ୍କା ଖର୍ଚ୍ଚ ହେଲା ତାଙ୍କ ଘର ଲୋକଙ୍କର। ତା ବାପା ଖଟିକି ତାକୁ ବହୁତ ପାଠ ପଢ଼େଇଲେ। ଆଉ ତାପରେ +3 ପରେ ସେ ବ୍ୟାଙ୍କିଂ କୋଚିଂ ବି ନେଲା, ବ୍ୟାଙ୍କିଂ କୋଚିଂ ବି ବହୁତ ଖର୍ଚ୍ଚ ହେଲା। ତାପରେ ତା ଘରେ ଲୋକ କହିଲେ ଆଉ ଟିକେ ମାଷ୍ଟର ଡିଗ୍ରୀ ଗୋଟେ କରିଦେ। ସେ ପଳେଇଗଲା MBA କରତେ ସିଧା ଭୁବନେଶ୍ୱରକୁ। ହେଲା, ଭୁବନେଶ୍ୱରରେ MBA କଲା, 5 ଲକ୍ଷ 10 ଲକ୍ଷ ଟଙ୍କା ସେଠି ଖର୍ଚ୍ଚ କଲା।
ଆରେ, ତାଙ୍କ ଘର ତ ବେପାରୀ ଲୋକ, ଛୋଟ ବେପାର ଦୋକାନ କରନ୍ତି, ସେମାନେ ଏତେ ଟଙ୍କା କେଠୁ ପାଇଲେ? ଆଉ ସେଇ କଥା ତ କହୁଛି, ସେମାନେ ଲୋନ୍ କରିକି ପାଠ ପଢିଲେ, ଲୋନ୍ କରିକି ପାଠ ପଢିଲେ, ତାପରେ ଦେଖିଲା ବେଳକୁ ଚାକିରି ବାକିରି କିଛି ନାହିଁ। ଏବେ ଆସିକି ବେକାର ହେଇକି ଘୁରୁଛି, ପାନ ଦୋକାନ ଦେଇକି ବସିଛି ସେ। ହଁ, ସେ ତ ପାନ ଦୋକାନ କରିଛି ପପୁ, ଏତେ ପାଠ ପଢିଛି ନା ସେ? ଆଉ ଯେ ଦେଖୁନ ତାହେଲେ, ତମ ଆଖି ଫୁଟେଇକି ଦେଖ, ତମେ ତ ନିଜେ ଜାଣିଛ କେତେ ପାଠ ପଢିଲା। ଦେଖ, ଜଣେ ଯିଏ ପାଠ ପଢିନି ସିଏ ଦେଖ ଗାଡି ଘୋଡ଼ା କରିସାରିଲାଣି କେତେ, ଆଉ ଯିଏ ପାଠ ପଢିଲା ଦେଖ କି ତା ତାଡ଼ିଲା, କିଛି ତାଡ଼ି ପାରିଲା କି? ସେଇ ପାନ ଦୋକାନ କରିକି ବସିଲା। ସେଇ ଡ୍ୟାସ୍ କରିବ, କାହିଁକି ବୁଢ଼ା ବୟସରେ କରିବ? ଏ ଡାଇଲଗଟା କୁହନ୍ତି, ସେଇ ଡାଇଲଗଟା ମୁଁ କହିଦେଲି। ସେଇ ପଇସା ଇନକମ୍ କରିବା, କାହିଁକି ଆମେ ଏତେ ଟଙ୍କା ଖର୍ଚ୍ଚ କରିକି ସେଇ ପଇସାଟା ଇନକମ୍ କରିବା? ମାନେ ମୁଁ କିଛି ବୁଝିପାରିଲିନି। ଆରେ ବେବି, ଶୁଣ, ଦେଖ, ଆମକୁ ଯଦି ପାନ ଦୋକାନ କରିବାର ଥିଲା, ଯଦି ଫ୍ୟୁଚର ପ୍ଲାନିଂ ଆମେ ଯଦି କିଛି ନ ମିଳିବ, ଆମେ ପାନ ଦୋକାନ କରିକି ବସିବା। ସେଇ ଜିନିଷଟା ଆମେ ଏବେ କେବେ କାହିଁକି ବସିବାନି, ପାନ ଦୋକାନ କରିବାନି? ହେଁ, ଆମେ ଫ୍ୟୁଚରକୁ ଆମେ ଫେମସ୍ ହେଇଯିବା, ଫେମସ୍ ପାନ ଦୋକାନୀ ହେଇଯିବା। ଅବଶ୍ୟ ସତ କଥା ଯେ, ଆଉ ସତ କଥା ଯେ ମାନେ ମୋ ଦେଖ ମୁଣ୍ଡ କେତେ ବୁଦ୍ଧି, ତମ ମୁଣ୍ଡ ତ କିଛି ନାହିଁ, ଖାଲି ଗୋବର ଗୁଡ଼ା ଭରି ରହିଛି। ଖାଲି କିଏ କିସ କହିଦେଉଛି, ପାଠ ପଢ଼ା ନାହିଁ, ଇଏ ନାହିଁ, ସିଏ ନାହିଁ, ଦୁନିଆ କଥା ଆସିକି ଚିନ୍ତା କରୁଛ। ହେନେ ବି ଆମେ ଟିକେ ମେଟ୍ରିକ ଫେଟ୍ରିକ ପାସଟା କରିଦେଇଥାନ୍ତେ ନା ଆଉ। ଆରେ ବେବି, ଖାଲି ତୁମେ ଏକଲା ପାଠ ପଢିତେ ଖୋଜୁଛ ନା, ମୁଁ ପାଠ ପଢୁଛି ନା? ସ୍କୁଲ ବେଳେ ତ ଆମେ ଗୋଟେ ବେଞ୍ଚରେ ବସିକି ଦୁଇ ଜଣ ମୁହଁକୁ ମୁହଁ ଜୁଡ଼େଇକି ଗପସପ କଲୁ। ପାଠ ତ ପଢୁନୁ ଜମା ବି। କିସ ସ୍କୁଲରେ ପାଠ ପଢା ହଉଛି ଆମେ କିଛି ଦେଖୁନା। ମୁଁ ବି ଦେଖୁଛି କି? ମୁଁ ବି ତ ଦେଖୁନି। କାହିଁ ମୁଁ ତ ତମକୁ କହୁନି ମତେ ପାଠ ପଢିତେ ଦଉନ ବୋଲି। ମୁଁ ତ ତମକୁ ଦେଖିଲେ ମୋ ପେଟ ପୁରି ଯାଉଛି। ମୋର ପାଠ ପଢିକି କିଟା ହବ? ମୁଁ ଜାଣିଛି ମୁଁ କ'ଣ କରିବି ଆଗକୁ। ହଉ, ତାହେଲେ ଗୋଟେ କଥା ଶୁଣ, ମୋ ବାପା କହିଛନ୍ତି ଯଦି ମୁଁ ପରୀକ୍ଷାରେ ଫେଲ୍ ହୁଏ ତେବେ ମୋର ବାହାଘର ରିକ୍ସାବାଲା ସହ କରେଇଦେବେ। ତ ବହୁତ ଟେନସନ ଲାଗୁଛି ଯେ ତୁମକୁ ଛାଡ଼ିକି ମୁଁ ରିକ୍ସାବାଲା ସହିତ କେମିତି ବାହା ହେବି କହିଲ? ଆରେ ପାଗେଳି, ମୋ ପାଗେଳିଟା, ଆଉ ତୁ ଏଇ କଥା ପାଇଁ ଟେନସନ ନଉଛୁ? ଆଉ ନେବିନି? ରିକ୍ସାବାଲା ସହ ବାହା କରିଦେବେ କହିଛନ୍ତି। ତୋ ବାପା ବହୁତ ଭଲ ଲୋକ, ତାଙ୍କଠୁ ଏଇ ପ୍ରମିସଟା କରେଇ ନେବୁ, ବୁଝିଲୁ? ରିକ୍ସାବାଲା ସହିତ ତୋ ବାହାଘର କରିଦେବେ ଯଦି ତୁ ଫେଲ୍ ହେଲୁ। କାହିଁକି ତମେ ଆହୁରି କଟା ଘାରେ ଚୂନ ଦଉଛ କି? ପ୍ରମିସ୍ କରେଇ ନେବି, ପ୍ରମିସ୍ କରେଇ ନେବି। ସତରେ ରିକ୍ସାବାଲା ସହ ବାହାଘର କରିଦେବେ ସିଏ, ଜାଣିନ? ମୋ ବାପା ଯାହା କୁହନ୍ତି ସେଇଟା କରନ୍ତି। ସେଇଟା ମତେ ବହୁତ ଟେନସନ ଲାଗୁଛି। ଓହୋ, ତମେ କାହିଁ ଟେନସନ ନଉଛ କହିଲ? ତମ ବାପା କହିଲେ ରିକ୍ସାବାଲା ସହ ବାହା କରିଦେବେ। ମୋ ବାପା କି କହିଛନ୍ତି ଜାଣିଛ? କି କହିଛନ୍ତି? ଶୁଣ, ମୋ ବାପା କି କହିଛନ୍ତି। ମୋ ବାପା କହିଛନ୍ତି ଯେ ଯଦି ମୁଁ ଫେଲ୍ ହୁଏ ତେବେ ମତେ ଗୋଟେ ରିକ୍ସା କିଣିଦେବେ। ସତ କହୁଛ ତମେ? ସତ? ଇ ମା, କେତେ ବଢିଆ ତମ ବାପା। ହଁ, ତମ ବାପା ବି ବହୁତ ବଢିଆ। ଆମେ ଯେମିତି ହେଲେ ବି ବାହା ହେବା। ଯଦି ପାସ୍ ହେଲେ ପାସ୍ ଭଲ ହେଇକି ବାହା ହେବା, ଯଦି ଫେଲ୍ ହେଲେ ଏମିତି ତ ବାହା ହେବା। ଆଉ ବାପା ମାନେ ତ କହିଦେଇଛନ୍ତି। ଆଉ ଯାହା ହଉ, ମୋ ମୁଣ୍ଡଟା ଟିକେ ହାଲୁକା ଲାଗିଲା। ଆଉ ଆମେ ବହୁତ ଖୁସି ହେଇକି ରହିବା, ହେଲା। ଆଚ୍ଛା, ତମେ ମତେ କାଲି ରାତିରୁ ଫୋନ୍ କରିନ କି ପାଇଁ? କେମିତି କରିବି ଫୋନ୍? କାଇଁ, କ'ଣ ହେଲା କି? ତମ ପାଖରେ ଫୋନ୍ ନାହିଁ କି? ଆରେ ବାବୁ, କାଇଁ ମଜାକ କରୁଛ କହିଲ? ଫୋନ୍ ମୋ ପାଖରେ ଅଛି, ନହେଲେ ତମ ସହିତ ମୁଁ କେମିତି କଥାବାର୍ତ୍ତା ହୁଏ କହିଲ? ଆଉ ଯେ କାଲି ରାତିରୁ ତମେ ଫୋନ୍ ନାହିଁ, ମୁଁ ଡରିଗଲି କିଏ କିଆଡ଼େ କିସ ହେଲା। ଆରେ, ମୋ ବାଲାନ୍ସ ସରିଯାଇଛି ପରା। ହେ, ତମ ବାଲାନ୍ସ ସରିଯାଇଛି? ହଁ, ବାଲାନ୍ସ ନ ହେଉଥିଲେ ମୁଁ କ'ଣ ତମ ବିନା ରହିପାରେ କି? ତମକୁ ତ ମୁଁ ଫୋନ୍ କରେ, ମେସେଜ କରେ, ସବୁ କରେ। ଆଚ୍ଛା, ହଉ, ଠିକ୍ ଅଛି, ଠିକ୍ ଅଛି। ମୁଁ କହିଛି ବାପାଙ୍କୁ ରିଚାର୍ଜ କରିଦେବେ ମୋର। ଓହୋ, ଏଇ କଥା ନା। ଆରେ ଶୁଣ, ତୁମ ରିଚାର୍ଜ ସରିଯାଇଛି, ମୁଁ ରିଚାର୍ଜ କରିଦେବି କି କୁହ? ସବୁ ଥର ତ ମତେ କୁହ, ମୁଁ କରେଇଦିଏ। ଏଥର ବି କୁହ, ମୁଁ କରିଦେବି। କି କହିଲ, କି କହିଲ? ତୁମେ ରିଚାର୍ଜ କରିଦେବ, ମୁଁ ତୁମକୁ ରିଚାର୍ଜ କରିବା ପାଇଁ କହିବି? ତମକୁ ଲାଜ ଲାଗୁନି? ମୁଁ ତୁମକୁ ସବୁବେଳେ କହୁଥିବି ରିଚାର୍ଜ କରିଦିଅ ବୋଲି। ତମେ କି ଭାବିଲ ମତେ? ହେଁ, ମୁଁ ସବୁବେଳେ ଖାଲି ତୁମଠୁ ରିଚାର୍ଜ ନଉଥିବି ନା କିସ? ଆଉ ସବୁଥର ତ ମୁଁ ରିଚାର୍ଜ କରିଦେଉଛି। ମୋ ମୁହଁରେ ଲାଜ ନାହିଁ? ମୁଁ ତମଠୁ ସବୁବେଳେ ରିଚାର୍ଜ କରେଇବି। ଏଥର ଗୋଟେ ଭଲ ଡ୍ରେସ୍ ମତେ ହଳେ ଖଣ୍ଡେ ଦେଇଦିଅ, ବୁଝିଲ? ଡ୍ରେସ୍ ବି ନବ? ହଉ, ଦବା ଦବା। ମାରିଦେଲା ବେ ମୋର।